କିନ୍ତୁ ସେଇଠି ବହୁତ ଷ୍ଟ୍ରଙ୍ଗଲି କହିଲା ପାଉଲ, ତୁମେମାନେ ବିଶ୍ୱାସ କର, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତୁମେମାନେ ବିଶ୍ୱାସ କର, ତୁମ ମସ୍ତକର ଗୋଟେ କ୍ଲେଶ ମଧ୍ୟ ନଷ୍ଟ ହେବ ନାହିଁ। ବିଶ୍ୱାସ କର, ଗତ ରାତ୍ରିରେ ପ୍ରଭୁ ମୋ ପାଖରେ ଛିଡ଼ା ହେଇକି ମୋତେ କହିଲେ। ହାଲେଲୁୟା। ମୁଁ ଯାହାକୁ ବିଶ୍ୱାସ କରୁଛି ସେ ବିଶ୍ୱସ୍ତ ପରମେଶ୍ୱର। ହାଲେଲୁୟା। ସେ କେବେ ବି ଅନ୍ୟାୟ କରିବେ ନାହିଁ। ତୁମ ଭରସାକୁ ଦୃଢ଼ କରି ଧର। ଆମେ ଯାହାକୁ ବିଶ୍ୱାସ କରୁଛୁ ସେ ବିଶ୍ୱସ୍ତ ପରମେଶ୍ୱର। ଭରସାକୁ ଦୃଢ଼ କରି ଧର। Hallelujah. Praise the Lord. ସେ ରକ୍ଷା କରିବା ପରମେଶ୍ୱର। ଆମେନ୍। ହାଲେଲୁୟା। ଜଣେ ରାଜା, ଗୋଟେ ଦେଶରେ ରାଜା ପୁଣି ଶୁଣିଲା, ପ୍ରଭୁ କହୁଛନ୍ତି, ପରମେଶ୍ୱର କହୁଛନ୍ତି, ଈଶ୍ୱର କହୁଛନ୍ତି, ଖାଲି ଭଗବାନ ପରମେଶ୍ୱର ପରମେଶ୍ୱର କହୁଛନ୍ତି। ସେ ଦିନ ଆଲାଉନ୍ସ କରିଲା, କିଏ ଆଉ ପ୍ରଭୁ ପରମେଶ୍ୱର ଭଗବାନ କହିବ ନାହିଁ। ପରମେଶ୍ୱର ପରମେଶ୍ୱର କିଏ ନାହିଁ, କିଏ ନାହିଁ। ଯଦି ପରମେଶ୍ୱର ପ୍ରଭୁ କହିବ ମାନେ ସେମାନଙ୍କୁ ଆଉ ମାରିଦେବୁ, ଆମ ଦେଶରେ ରଖିବାକୁ ଦେବୁ ନାହିଁ। କୌଣସି ପରମେଶ୍ୱର ନାହିଁ, କୌଣସି ପ୍ରଭୁ ନାହିଁ, କିଏ ନାହିଁ ବୋଲି ସେ କହିଲା। କିଏ ନାହିଁ? ଯଦି ଥିଲେ କୁହନ୍ତୁ, ପ୍ରଭୁ କୁଆଡ଼େ ଦେଖୁଛନ୍ତି? ପରମେଶ୍ୱର ଥିଲେ କୋଉଠି ଅଛନ୍ତି? ପରମେଶ୍ୱର ଥିଲେ କ'ଣ କରୁଛନ୍ତି? ହାଲେଲୁୟା। କ'ଣ କହିଲା? ତିନିଟା ବିଷୟ କହିଲା। ପରମେଶ୍ୱର ଥିଲେ କୁଆଡ଼େ ଦେଖୁଛନ୍ତି? ଦ୍ୱିତୀୟ ବିଷୟ, ପରମେଶ୍ୱର ଥିଲେ କୋଉଠି ଅଛନ୍ତି? ତୃତୀୟ ବିଷୟ, ପରମେଶ୍ୱର ଥିଲେ କ'ଣ କରୁଛନ୍ତି? ହାଲେଲୁୟା। ଯଦି ଏ ତିନିଟା ବିଷୟରେ ଆନ୍ସର ଦେଇପାରିବ ନାହିଁ, ତାହେଲେ ପରମେଶ୍ୱର ନାହିଁ ମୁଁ କହୁଛି, ତମେ ସମସ୍ତେ ମାନିବାକୁ ପଡ଼ିବ, ପରମେଶ୍ୱର ନାହାନ୍ତି। ହାଲେଲୁୟା। ସେଥିପାଇଁ ପରମେଶ୍ୱର ପରମେଶ୍ୱର ନାହିଁ। ତମେ ଯଦି ପୂଜା କରିବାର, ଉପାସନା କରିବାର, ପ୍ରଶଂସା କରିବାର ହେଲେ ମୋତେ କର, ପରମେଶ୍ୱର ନାହିଁ। ହାଲେଲୁୟା। ଜଣେ ସାଧାରଣ ବ୍ୟକ୍ତି ଜଣେ ଶୁଣିଲା, ସେଇଟା ଶୁଣିକି ସେ ଆସିକି କହିଲା, ସମସ୍ତେ ହଁ ସତ କଥା, ପ୍ରଭୁ ନାହିଁ, ପରମେଶ୍ୱର ନାହିଁ, ଭଗବାନ ନାହିଁ, କିଏ ନାହିଁ, ଏମିତି ସବୁ ସରେଣ୍ଡର ହେଇଯାଉଥିଲେ। ସେ କିନ୍ତୁ ବାହାରକୁ ଆସିକି ରାଜାଙ୍କ ସମ୍ମୁଖକୁ ଆସିକି, ସାଧାରଣ ଲୋକ ମାନେ ଏମିତି ମାସକୁ ଗୋଟେ 10,000 ଇନକମ୍ କରୁଥିବ ଗୋଟେ ସାଧାରଣ ଲୋକ, ହାଲେଲୁୟା, ରାଜାଙ୍କ ସମ୍ମୁଖକୁ ଯାଇକି, ଏତେ ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ସରେଣ୍ଡର ହେଇଗଲେ, ଇଏ ସାଧାରଣ ଲୋକ ଯାଇକି କହିଲା, ପରମେଶ୍ୱର ଅଛନ୍ତି, ପରମେଶ୍ୱର ଦେଖୁଛନ୍ତି, ଆଉ ପରମେଶ୍ୱର କ'ଣ କରୁଛନ୍ତି ସେସବୁ ଆପଣମାନଙ୍କୁ ଜଣେଇବି। ହାଲେଲୁୟା। ରାଜା ଦେଖିଲା, ଇଏ କ'ଣ ଏତେ ଚିପ୍ ଆଣ୍ଡ ବେଷ୍ଟ, ଏତେ ବଡ଼ ବଡ଼ ଲୋକ ସବୁ ସରେଣ୍ଡର ହେଇଗଲେ, ଇଏ ସାଧାରଣ ଲୋକ, ୟାକୁ ଧରିକି ବାହାର ଫୋପାଡ଼ି ଦିଅ କହିଲେ। ସେତେବେଳେ କହିଲା, ରାଜା, ମୋତେ ଏତେ ସହଜରେ ଏତେ ଛୋଟ କରିକି ଦେଖ ନାହିଁ, ମୋ ଜୀବନକୁ ବାଜ ଲଗାଉଛି। ମୁଁ ଯଦି ପରମେଶ୍ୱର କୋଉଠି ଅଛନ୍ତି, ପରମେଶ୍ୱର କୁଆଡ଼େ ଦେଖୁଛନ୍ତି, ପରମେଶ୍ୱର କ'ଣ କରୁଛନ୍ତି, ଏ ବିଷୟ ତିନିଟା ଉତ୍ତରକୁ ଆନ୍ସର ଯଦି ଦେଇପାରିବି ନାହିଁ, ତାହେଲେ ମୋତେ ଆପଣ ମାରିଦିଅ, ବେକ କାଟିଦିଅ, ଆପଣ ନିୟମ ଅନୁସାରେ ମୋତେ ମାରିଦିଅ। ହାଲେଲୁୟା। ଯଦି କହିବି ମାନେ ଆପଣ ହାରିଯିବ, ସମସ୍ତଙ୍କୁ କହିବ ପରମେଶ୍ୱର ଅଛନ୍ତି ବୋଲି। ତାପରେ ଭାବିଲା, ଇଏ ଏତେ ଜୋର ସେ ମାନେ ଚ୍ୟାଲେଞ୍ଜ କରୁଛି, ମାନେ ଇଏ ମହାନ ଲୋକ ହେଇଥିବ, ଇଏ କିଛି ଜାଣିଥିବ, ନହେଲେ ଏତେ ଜୋର ଏତେ ସିରିୟସଲି କହୁଛି ମାନେ କିଛି ଜାଣିଥିବ। ହାଲେଲୁୟା। ତାପରେ ଠିକ ଅଛି, ଯଦି କହିପାରିବୁ ନାହିଁ କହିଲେ ତ ବେକ କାଟିଦେବି, ମୋର ନିୟମ ମାନେ ନିୟମ, ଆଉ ଇଆଡ଼େ ସିଆଡ଼େ ହେବ ନାହିଁ। ଠିକ ଅଛି, ଯଦି ନାହିଁ ମାନେ ଆପଣ ସରେଣ୍ଡର ହେଇଯିବେ। ଠିକ ଅଛି, ତାହେଲେ ମୁଁ କିଛିଟା କଣ୍ଡିସନ କରୁଛି, ଆପଣ ମୋ କଣ୍ଡିସନକୁ ମାନିବାକୁ ପଡ଼ିବ। ହଉ ଠିକ ଅଛି, ପରମେଶ୍ୱର ଅଛନ୍ତି, ଥିଲେ କୁଆଡ଼େ ଦେଖୁଛନ୍ତି, ଦେଖିଲେ କ'ଣ କରୁଛନ୍ତି, ଏସବୁ କହିବ ମାନେ ତାହେଲେ ଠିକ ଅଛି, ତମେ ଯେଉଁ କଣ୍ଡିସନ କରୁଛ ମୁଁ ସେ କଣ୍ଡିସନରେ ବାଧ୍ୟ ହେବି। ହାଲେଲୁୟା।
ତାପରେ ଠିକ ଅଛି, ମୋ କଣ୍ଡିସନରେ ବାଧ୍ୟ ହେବ ନା? ହଁ, ବାଧ୍ୟ। ଲୋକମାନେ ସମସ୍ତେ ଦେଖନ୍ତୁ, ପରମେଶ୍ୱର ନାହାନ୍ତି ବୋଲି କହୁଥିଲେ, ପରମେଶ୍ୱର ଅଛନ୍ତି ବୋଲି ମୁଁ କହୁଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ କହିଲେ। ଲୋକମାନେ ଅଛନ୍ତି। ରାଜା ଯେଉଁ ରୁମ୍ରେ ଅଛନ୍ତି, ସେ ରୁମ୍କୁ ଗଲେ। ସେ ରୁମ୍ରେ କହିଲେ, ରାଜା, ମୁଁ ପରମେଶ୍ୱର ଅଛନ୍ତି, ଆପଣ ଉତ୍ତରକୁ ମୁଁ ଆନ୍ସର ଦେବି, ପ୍ରଶ୍ନକୁ ଉତ୍ତର ଦେବି, ହେଲେ ଆପଣ ଗୋଟେ କଣ୍ଡିସନ। କ'ଣ ସେ କଣ୍ଡିସନ? ଆପଣ ସିଂହାସନ ଉପରେ ବସିଛ, ଆପଣ ତଳ ବସନ୍ତୁ, ମୁଁ ସିଂହାସନ ଉପରେ ବସିବି କହିଲା। ହାଲେଲୁୟା। ଆପଣ ସିଂହାସନ ଉପରେ ବସିଛ, ଆପଣ ଏବେ ତଳେ ବସନ୍ତୁ, ମୁଁ ସିଂହାସନରେ ବସିବି। ହେ, ଏମିତି କେମିତି ହେବ? ଆଉ ମୁଁ କହିବି ପରା, ଆଉ ଯେମିତି ହେଲେ ନ କହିଲେ, ମୋ କଣ୍ଡିସନକୁ ଆପଣ ନ ମାନିଲେ କେମିତି ହେବ? ହଉ, ଠିକ୍ ଅଛି କହିଲା। ରାଜା ସିଂହାସନରୁ ଓହ୍ଲେଇକି ତଳେ ବସିଲା। ଇଏ ସାଧାରଣ ଲୋକ ଯାଇକି ରାଜାଙ୍କ ସିଂହାସନରେ ବସିଲା। Praise the Lord. Hallelujah. ହେଲେ ନେକ୍ସଟ କଣ୍ଡିସନ କ'ଣ? ନେକ୍ସଟ କଣ୍ଡିସନ ମାନେ ଏ ରୁମ୍ରେ ସବୁ ବନ୍ଦ କର, ସବୁ ଅନ୍ଧାର କର, ଆପଣମାନେ ସମସ୍ତେ ଦେଖନ୍ତୁ, ମୋତେ ଗୋଟେ କ୍ୟାଣ୍ଡେଲ ଦିଅ। କ୍ୟାଣ୍ଡେଲ ଦେଲେ, କ୍ୟାଣ୍ଡେଲ ଜଳେଇଲା, ପୁରା ଅନ୍ଧାର ହେଇଗଲା। ଏବେ ରାଜାଙ୍କୁ ପଚାରିଲା, ରାଜା, ଏବେ ଯୋଉ ଦୀପ ଜଳୁଛି, ଇଏ ଦୀପ କୁଆଡ଼େ ଦେଖୁଛି କହିଲା। ହାଲେଲୁୟା। ରାଜାଙ୍କୁ କହିଲେ, ଦୀପ କୁଆଡ଼େ ଦେଖୁଛି କହିଲା। ଏବେ ଜଳୁଛି, କୁଆଡ଼େ ଦେଖୁଛି କହିଲେ, ଏ ତ ସବୁଆଡ଼େ ଦେଖୁଛି। ଦୀପ କୁଆଡ଼େ ଦେଖୁଛି କ'ଣ? ଏ ତ ଜଳୁଛି ମାନେ ଚାରିଆଡ଼େ ଲାଇଟ୍ ଦଉଛି, ମାନେ ଚାରିଆଡ଼େ ଦେଖୁଛି। ପରମେଶ୍ୱର ମଧ୍ୟ ସେମିତି ଏକା ଚାରିଆଡ଼େ ଦେଖୁଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଦୀପ ଯେମିତି ଜଳିଲେ ଗୋଟେ ଆଡ଼େ ସେ ଲାଇଟ୍ ଦଉନି, ଗୋଟେ ଆଡ଼େ ଦେଖୁନି, ସେ ଚାରିଆଡ଼େ ଦେଖୁଛି, ଚାରିଆଡ଼େ କଭର କରୁଛି। ପରମେଶ୍ୱର ମଧ୍ୟ ପୃଥିବୀରେ ଚାରିଆଡ଼େ ଅଛନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ହାଲେଲୁୟା। ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ।
ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ।
ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ।
ତାହାଙ୍କର ଚକ୍ଷୁ ନିରୀକ୍ଷଣ କରେ।
ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ।
ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। ଦେଖନ୍ତୁ, ପରମେଶ୍ୱର ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କର ଚକ୍ଷୁ ମନୁଷ୍ୟ ସମସ୍ତଙ୍କୁ ସିଏ ଦେଖୁଛନ୍ତି। ହାଲେଲୁୟା। ରାଜାଙ୍କୁ କହିଲେ, ଏବେ ଦୀପଟା ଚାରିଆଡ଼େ ଦେଖୁଛି ନା ଦେଖୁନି କହିଲେ, ହଁ, ଚାରିଆଡ଼େ ଦେଖୁଛି। ପରମେଶ୍ୱର ଏବେ ଦେଖୁଛନ୍ତି ନା ଦେଖୁନାହାନ୍ତି କହିଲେ, ହଁ, ସତ କଥା, ପ୍ରଥମ ଆନ୍ସର ଠିକ ହେଲା। ଆଉ ସେକେଣ୍ଡ ପ୍ରଶ୍ନର ଉତ୍ତର? ହାଲେଲୁୟା। ଠିକ ଅଛି, ସେକେଣ୍ଡ ପ୍ରଶ୍ନର ଉତ୍ତର ମଧ୍ୟ କହିଲା। ତାପରେ ମୋତେ ଏବେ ଗୋଟେ ହାଣ୍ଡିରେ କ୍ଷୀର ଆଣିକି ଦେଖାଅ କହିଲା। ହାଲେଲୁୟା। କ୍ଷୀର ଆଣିକି ଦେଖାଅ କହିଲେ, କ୍ଷୀର ଆଣିକି ଦେଖାଇଲେ। ଏବେ କ୍ଷୀର ଏଇଟା କେ କ'ଣ ଅଛି ଏବେ ବର୍ତ୍ତମାନ କହିଲେ, ଏଇଟା କ୍ଷୀର। ଏଇଥିରେ କ୍ଷୀରକୁ କିଛି ଦିନ ରଖିଲେ କ'ଣ ହବ? ଦହି ହବ। ଦହିକୁ କିଛି ଦିନ ରଖିଲେ କ'ଣ ହବ? ହେଁ, ଜାଣିନ? ଛେନା, ଛେନା ନାହିଁ, ଘିଅ। ଘିଅ କ୍ଷୀରରେ ଆସିବ ନା କୋଉଥିରେ ଆସୁଛି? କ୍ଷୀରରେ ଆସୁଛି। ହାଲେଲୁୟା। ତାକୁ ପଚାରିଲା, ଏବେ ଯଦି ୟାକୁ 5 ଦିନ ରଖିଲେ କ'ଣ ହବ? ଦହି ହବ। 2-3 ଦିନ ରଖିଲେ ମଧ୍ୟ ଦହି ହବ। ଆହୁରି ଗୋଟେ 2 ସପ୍ତାହ ରଖିଲେ କ'ଣ ହବ? ଦହି କ୍ଷୀର ଏକା ଘିଅ ବାହାରିବ। ହାଲେଲୁୟା। ବର୍ତ୍ତମାନ ଏବେ କ୍ଷୀର ଦେଖାଯାଉଛି ନା ଘିଅ ଦେଖାଯାଉଛି କହିଲେ, କ୍ଷୀର ଦେଖାଯାଉଛି। ଏବେ ତା ଭିତରେ ତମକୁ ଘିଅ ଦେଖାଯାଉଛି କି କହିଲେ, ନାହିଁ। ହାଲେଲୁୟା। କ୍ଷୀର ଭିତରେ ଘିଅ ଦେଖାଯାଉଛି କି ନାହିଁ? ସେମିତିକା ହାଲେଲୁୟା, ପରମେଶ୍ୱର ସବୁ ଜାଗାରେ ଅଛନ୍ତି, କିନ୍ତୁ ଦେଖା ଯାଉନାହାନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ବୁଝିପାରିଲନି ବୋଧେ, ସେଥିପାଇଁ ଭାବିକି ତାଳି ମାରିଲ। ସତରେ ବୁଝିଲ ନା ବୁଝିନାହାନ୍ତି? କି ଘିଅ କେଉଁଥିରୁ ବାହାରିବ? କ୍ଷୀରରୁ ବାହାରିବ। କିନ୍ତୁ ଯେତେବେଳେ ଇମିଡିଏଟଲି ଦେଖିଲେ କ୍ଷୀର ଭିତରେ ଘିଅ ଦେଖାଯିବ କି? କିନ୍ତୁ ସମୟ ଆସିଲେ ଘିଅ ଯାଉନାହାନ୍ତି। କିନ୍ତୁ ପରମେଶ୍ୱର ଚାରିଆଡ଼େ ଅଛନ୍ତି। ହାଲେଲୁୟା। ପରମେଶ୍ୱର ଚାରିଆଡ଼େ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମରେ ପରମେଶ୍ୱର ତମେ କହିଲ କୁଆଡ଼େ ଦେଖୁଛନ୍ତି କହିଲେ, ପରମେଶ୍ୱର ସବୁଆଡ଼େ ସମସ୍ତଙ୍କୁ ଦେଖୁଛନ୍ତି। ଦ୍ୱିତୀୟରେ ପରମେଶ୍ୱର କୋଉଠି ଅଛନ୍ତି କହିଲେ, ସେ ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ହାଲେଲୁୟା।
ପ୍ରଥମ ବଂଶାବଳୀ 17:2 ମଧ୍ୟ ଦେଖିବା। ପ୍ରଥମ ବଂଶାବଳୀ 17ର 2। ହଁ।
ତହିଁରେ ନାଥନ ଦାଉଦଙ୍କୁ କହିଲେ,
ତହିଁରେ ନାଥନ ଦାଉଦଙ୍କୁ କହିଲେ,
ତୁମ୍ଭ ହୃଦୟରେ ଯାହା ଅଛି,
ତୁମ ହୃଦୟରେ ଯାହା ଅଛି, ତାହା ସବୁ କର।
ତାହା ସବୁ କର।
ତୁମ ହୃଦୟରେ ଯାହା ଅଛି ତାହା ସବୁ କର।
କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
କାରଣ ପରମେଶ୍ୱର ତୁମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ତୁମ ହୃଦୟରେ ଯାହା ମନରେ ଭାବୁଛ ତାହା ସବୁ କର, କାରଣ ପରମେଶ୍ୱର ତୁମ ସାଙ୍ଗରେ ଅଛନ୍ତି। ବିଶ୍ୱାସ କରିବା, ବିଶ୍ୱାସ କରିବା। ସେତେବେଳେ ପରମେଶ୍ୱର ଦାଉଦ ସାଙ୍ଗରେ ଥିଲେ। ବିଶ୍ୱାସ କରିବା, ହଁ, ବିଶ୍ୱାସ କରିବା। ଆଉ ହଁ କି କୁହନ୍ତୁ, ବିଶ୍ୱାସ କରିବା ନା କରିବା ନାହିଁ? ହାଲେଲୁୟା। ପରମେଶ୍ୱର ସେଇଦିନ ଦାଉଦ ସାଙ୍ଗରେ କିଏ ଥିଲେ? ଥିଲେ। ଆଜି ଆମ ସାଙ୍ଗରେ କିଏ ଅଛନ୍ତି? ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଦେଖୁଛନ୍ତି, ପରମେଶ୍ୱର ସେଇଦିନ ଦାଉଦଙ୍କ ସାଙ୍ଗରେ ଥିଲେ, ପରମେଶ୍ୱର ସେଇଦିନ ଦାନିଏଲ ସାଙ୍ଗରେ ଥିଲେ, ପରମେଶ୍ୱର ସେଇଦିନ ପିତର ପାଉଲଙ୍କ ସାଙ୍ଗରେ ଥିଲେ। ହାଲେଲୁୟା। ପରମେଶ୍ୱର ଆଜି ଆମ ସାଙ୍ଗରେ ଅଛନ୍ତି। ପରମେଶ୍ୱର ଆଜି ଆମେରିକାରେ ଅଛନ୍ତି। ପରମେଶ୍ୱର ଆଜି ଇଣ୍ଡିଆରେ ଅଛନ୍ତି। ପରମେଶ୍ୱର ଆଜି ଜେରୁସାଲେମରେ ଅଛନ୍ତି। ପରମେଶ୍ୱର ପୃଥିବୀରେ ସବୁ ଜାଗାରେ ଅଛନ୍ତି। ହାଲେଲୁୟା। ବିଶ୍ୱାସ ଲାଗିଲେ ତାଳି ମାରନ୍ତୁ। ହାଲେଲୁୟା। ଜୋର ସେ, ଆହୁରି ଜୋର ସେ। ହଉନି, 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 ହଉନି। Somebody say hallelujah. Hallelujah. ପରମେଶ୍ୱର ସବୁ ଜାଗାରେ ଅଛନ୍ତି। ହାଲେଲୁୟା। ଆମେରିକାକୁ వెళ్ళినా, କାନାଡ଼ାକୁ వెళ్ళినా, దిల్లీ, ముంబై, కలకత్తా, మద్రాస్, ఈ లోకంలో ఎక్కడికి వెళ్ళినా, ఏ ପୃଥିବୀରେ ଯୋଉଠି ଗଲେ ମଧ୍ୟ, ଦିଲ୍ଲୀ, ମୁମ୍ବାଇ, କାଲକାଟା। ହଁ, ତୃତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନକୁ ଉତ୍ତର ଦେଲେ କି ନା ଚାରିଆଡ଼େ ଦେଖୁଛନ୍ତି? ଗୋଟେ ଦୀପ ଯେମିତି ଜଳେଇଲେ ଚାରିଆଡ଼େ ଲାଇଟ୍ ଦେବ, ପରମେଶ୍ୱର ମଧ୍ୟ ପୁରା ଚାରିଆଡ଼େ ସେ ଦେଖୁଛନ୍ତି। ଆମେନ୍, ହାଲେଲୁୟା। ଯେମିତି ଆମେ କ୍ଷୀର ମଧ୍ୟରେ ଘିଅକୁ ଦେଖିପାରିବା ନାହିଁ, ହାଲେଲୁୟା, ଏମିତି ମଧ୍ୟ ଆମେ ସେତେ ସହଜରେ ତାଙ୍କୁ ଦେଖିପାରିବା ନାହିଁ, କିନ୍ତୁ ସବୁ ଜାଗାରେ ସେ ଅଛନ୍ତି। ହାଲେଲୁୟା। ଏବେ କ'ଣ ଦେଖାଯାଉଛନ୍ତି ପରମେଶ୍ୱର ଅଛନ୍ତି କହିଲା ପରି? କିନ୍ତୁ ଦେଖାଯାଉନାହାନ୍ତି। କିନ୍ତୁ ସେ ଅଛନ୍ତି ନା ନାହାନ୍ତି? ନାଇଁ, ଆପଣ କହୁଛନ୍ତି ତ ଜବରଦସ୍ତି ମୁଁ କହୁଛି କହିଲା ଭଳିଆ। ଅଛନ୍ତି ନା ନାହାନ୍ତି? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବୁଝିପାରୁଛନ୍ତି? ସେ ଦୁଇଟା ପ୍ରଶ୍ନକୁ ଉତ୍ତର ଦେଲା ପରେ ଏବେ କହୁଛି, ଗୋଟେ ପ୍ରଶ୍ନକୁ ଉତ୍ତର ପାଇଲି, ଦ୍ୱିତୀୟ ପ୍ରଶ୍ନକୁ ଉତ୍ତର ପାଇଲି। ତୃତୀୟ ପ୍ରଶ୍ନ, ପରମେଶ୍ୱର ଥିଲେ କ'ଣ କରୁଛନ୍ତି? ପ୍ରଥମେ କହିଲା, ପରମେଶ୍ୱର ଯଦି ଅଛନ୍ତି ତାହେଲେ କୁଆଡ଼େ ଦେଖୁଛନ୍ତି? ଉତ୍ତର ପାଇଲା। ଦ୍ୱିତୀୟରେ, ପରମେଶ୍ୱର କୋଉଠି ଅଛନ୍ତି? ଉତ୍ତର ପାଇଲା। ପରମେଶ୍ୱର ଥିଲେ କ'ଣ କରୁଛନ୍ତି ବୋଲି କହିଲା। ହାଲେଲୁୟା। ସେତେବେଳେ ସେ ସହଜରେ କହିଲା, ପରମେଶ୍ୱର କ'ଣ କରୁଛନ୍ତି ମାନେ ମୁଁ ସାଧାରଣ ଗୋଟେ 10,000 ଗୋଟେ ମୂଲିଆ ବ୍ୟକ୍ତି, ମୁଁ ରାଜ ସିଂହାସନ ଉପରେ ବସିଛି, ରାଜା ଯାଇକି ତଳେ ବସିଛି। ଏଇଟା ପରମେଶ୍ୱର କରିଲେ। ହାଲେଲୁୟା। ବୁଝି ହେଲେ ଜୋର ସେ ତାଳି ମାରିବା। ହାଲେଲୁୟା।